Hello all dear friends, welcome to my channel JSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଏଠି ଦେଖିପାରିବେ। ଆମେ ଦୀର୍ଘ ଦିନ ହେବ ଭିଡ଼ିଓଟା ଅପଲୋଡ଼ କରିନଥିଲୁ, ତ ଆଜି ଆମେ ପୁଣି ଥରେ ଫେରିଛୁ। ଦେଖନ୍ତୁ, CSTକୁ ନେଇ ଯାହାକି ଆପଣମାନେ ଦେଖିଥିବେ, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ହଙ୍ଗାଦଙ୍ଗା ଚାଲିଛି, ଅର୍ଥାତ୍ ଷ୍ଟ୍ରାଇକ୍ ଜାରି ରହିଛି, ଆପଣମାନେ ଜାଣିଥିବେ। ତ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଡିଗ୍ରୀଧାରୀ, ଯାହାକି ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ହାଇକୋର୍ଟ କ'ଣ କରିଛି, ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି। ତା'ର ଗୁରୁତ୍ୱପୂର୍ଣ୍ଣ ରାୟଟି କ'ଣ, ଆପଣମାନେ ଜାଣିଯାଆନ୍ତୁ। ତ ଗୁରୁତ୍ୱପୂର୍ଣ୍ଣ ରାୟଟା ଏହା ହେଉଛି ଯେ କଣ୍ଟ୍ରାକ୍ଚୁଆଲ ରିଲେଟେଡ଼ ହିଁ ଆସିଛି, ଆପଣମାନଙ୍କ ପାଇଁ ବହୁତ ଖୁସିର ଖବର। ଦେଖନ୍ତୁ, କଟକରୁ ଆସିଛି ମେସେଜ। ତ ଏଣିକି ରାଜ୍ୟରେ ଡିଗ୍ରୀଧାରୀ, ଯାହାକି କମର୍ସ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ସରକାରୀ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ଏବଂ ବାଣିଜ୍ୟରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀମାନେ ପାଠ୍ୟକ୍ରମରେ ପଢ଼ିଥିବା ଇଂଲିଶ ଆଉ ଅର୍ଥନୀତି ବା ଇକୋନୋମିକ୍ସକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଏ ଦୁଇଟି ଆପଣମାନେ ଜାଣିଛନ୍ତି ଯେ CSTରେ ଆପଣମାନେ ଏଲିଜିବୁଲ୍ ହେବା ପାଇଁ ଆପଣଙ୍କୁ ଦୁଇଟି ସ୍କୁଲ ସବଜେକ୍ଟ ଦରକାର। ଆଉ ସେ ଦୁଇଟି ସ୍କୁଲ ସବଜେକ୍ଟକୁ କେଉଁଟା ମାନ୍ୟତା ଦିଆଯିବ ଆପଣମାନଙ୍କୁ? ଇଂଲିଶ ଆଉ ଅର୍ଥନୀତି, ଏ ଦୁଇଟାକୁ ଆପଣଙ୍କୁ ସ୍କୁଲ ସବଜେକ୍ଟ ବୋଲି ମାନ୍ୟତା ଦିଆଯିବ। ଆଉ ସେ ଅନୁଯାୟୀ ଆପଣଙ୍କର କଣ୍ଟ୍ରାକ୍ଚୁଆଲରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା, ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯାଇପାରିବ ବୋଲି କିଏ ଅନୁମତି ଦେଇଛି? ଏଇଟା ହାଇକୋର୍ଟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ରଖି କହିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ କ'ଣ ହେଇଛି ଯେ ରାଜ୍ୟ ସରକାର ଆବେଦନକାରୀଙ୍କୁ ନିଯୁକ୍ତିକୁ ରଦ୍ଦ ପାଇଁ ହୋଇଥିବା ଆଦେଶକୁ ସେମାନେ ହାଇକୋର୍ଟ ଖାରଜ କରିଦେଇଛି। ଏବଂ ଏଥିସହ ଆମ ଆବେଦନକାରୀଙ୍କୁ CBT ଏକ୍ଜାମରେ ଆପଣମାନେ ଦେଖିବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆଉ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ଶିକ୍ଷକ ପଦରେ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହା ପୂର୍ବରୁ କ'ଣ ଥିଲା? କେବଳ ଆର୍ଟ୍ସ ଏବଂ ସାଇନ୍ସ ପିଲା ହିଁ ଆମର କଣ୍ଟ୍ରାକ୍ଚୁଆଲ ଏକ୍ଜାମ ପାଇଁ ଆପ୍ଲାଏ କରିପାରୁଥିଲେ। କମର୍ସ ପିଲାମାନେ କେବଳ SS ପାଇଁ ଏଲିଜିବୁଲ୍ ହେଉଥିଲେ ବା JT ପାଇଁ। ବର୍ତ୍ତମାନ କମର୍ସ ପିଲାମାନେ କ'ଣ କରିବେ? ଆମର CST ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଆଉ ଏହା ରାୟ ଦେଇছে କିଏ? ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ସେଥିପାଇଁ ଆମର ଜ୍ୟୋତିରଞ୍ଜନ ଜେନା ଆଉ ଅନ୍ୟମାନଙ୍କର ପକ୍ଷରୁ ଆଗତ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏସ୍. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଯେତେଥର ବି ହେଇଥିଲା, ମାମଲା ରୁଜୁ ହେଇଥିଲା। ଦେଖନ୍ତୁ, ସେ ମାମଲାଟା ବର୍ତ୍ତମାନ କ'ଣ ହେଇଛି? 2021 ମସିହାରେ ଗଣଶିକ୍ଷା ପର୍ବରୁ କୌଣସି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ସେଇଟା ଆପଣ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଏବେ 2022ରୁ ଆପଣମାନେ କ'ଣ କରିପାରିବେ? ଏଣିକି ପୋଷ୍ଟ ଯାହା ବି ବାହାରିବ, ସେ ଅନୁଯାୟୀ ଆପଣ ଆପ୍ଲାଏ କରିପାରିବେ। କେବଳ କମର୍ସ ପିଲାମାନଙ୍କ ପାଇଁ ଏଇଟା ହେବ। ୟା ପୂର୍ବରୁ ତ ଆର୍ଟ୍ସ ସାଇନ୍ସ ପିଲାମାନେ ଆପ୍ଲାଏ କରିପାରୁଥିଲେ ଆଉ ସେମାନେ ପୋଷ୍ଟିଂ ବି ପାଉଥିଲେ, କିନ୍ତୁ କମର୍ସ ପିଲାମାନଙ୍କର ସେମିତି କୌଣସି ସୁବିଧା ନଥିଲା। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଉତ୍ତମ ସୁବିଧାର ବ୍ୟବସ୍ଥା ଏଠି ସରକାର କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ରାୟ କିଏ ଦେଇଛନ୍ତି? ହାଇକୋର୍ଟ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଥିଲୁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this video.